Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। କମାଗଡ଼ ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଫେରିଲେ 93 ଜଣ ପ୍ରବାସୀ ଶ୍ରମିକ।
କମାଗଡ଼ରେ ତ କମାଗଡ଼ ଟିଏମସିରେ ନୋଡାଲ ଅଫିସର ଅଛି, ଆଉ ମୋର କାର୍ଯ୍ୟଟା ମୁଁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରିବି ବୋଲି ଆଶା କରୁଛି।
ଆଜ୍ଞା, ଆଜି ଆପଣଙ୍କ ଅଞ୍ଚଳରୁ କେତେ ଜଣ ପ୍ରବାସୀ ଡିସଚାର୍ଜ ହୋଇଛନ୍ତି?
ଆଜି ଆମର ଏହି ଯେଉଁ କମାଗଡ଼ ଅଞ୍ଚଳରୁ 93 ଲୋକ ଡିସଚାର୍ଜ ହେଇଛନ୍ତି।
ରାଜ୍ୟ ସରକାରଙ୍କ ସଙ୍ଗରୋଧ କେନ୍ଦ୍ରରେ ରହିବା ସମୟସୀମା ହ୍ରାସ କରିବା ଫଳରେ ଆଜି କମାଗଡ଼ ଗ୍ରାମ ପଞ୍ଚାୟତର 93 ଜଣ ପ୍ରବାସୀଙ୍କୁ ସରପଞ୍ଚ ଶ୍ରୀ ପ୍ରତିମା ନାହାକ, ନୋଡାଲ ଅଫିସର ବିପିନ ଚନ୍ଦ୍ର ପ୍ରଧାନ, ସରପଞ୍ଚ ପ୍ରତିନିଧି ଶ୍ରୀ ସୁଧାକର ସ୍ଵାଇଁ, ବିଶିଷ୍ଟ ସମାଜସେବୀ ସନାତନ ବିଶ୍ୱାଳ ଓ ମୁଖ୍ୟ ସହଯୋଗୀ ହେମନ୍ତ କୁମାର ରାଉତ, ଆଶାକର୍ମୀ, ଅଙ୍ଗନବାଡି ପ୍ରମୁଖ ଉପସ୍ଥିତ ରହି ଉକ୍ତ 93 ଜଣ ପ୍ରବାସୀଙ୍କୁ ଯିବାକୁ ଦେଇଥିଲେ।
ମୋ ନାଁ ହେଉଛି ପ୍ରତିମା ନାୟକ, ମୁଁ କମାଗଡ଼ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆପଣଙ୍କ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆଜି ଯେଉଁ ସେମାନଙ୍କୁ ଘରକୁ ଯିବାକୁ ଦିଆହେଉଛି ପ୍ରବାସୀମାନଙ୍କୁ, କେତେ ଜଣ ଯାଉଛନ୍ତି?
93।
ସେମାନଙ୍କୁ ଯିବା ସମୟରେ ଏବେ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
କ'ଣ ସକାଳୁ ନାସ୍ତା ଦିଆହେଲା, ସେମାନେ ଖାଇଲେ, ଖା ପିଅ ସାରି ସେମାନେ ରେଡ଼ି ହେଲେ। ରେଡ଼ି ହେଲା ପରେ ଆମେ ସେମାନଙ୍କୁ ଶୁଭେଚ୍ଛା ସହ ଘରକୁ ଯିବାକୁ ଅନୁମତି ଦେଉଛୁ।
ପ୍ରବାସୀମାନେ ଘରକୁ ଯିବା ସମୟରେ ଛୋଟ ଛୋଟ ପିଲାମାନଙ୍କୁ ସରପଞ୍ଚଙ୍କ ଦ୍ୱାରା ହରଲିକ୍ସ ମଧ୍ୟ ବଣ୍ଟନ କରାଯାଇଥିଲା। ପ୍ରବାସୀମାନେ ଘରକୁ ଯିବା ସମୟରେ ସଙ୍ଗରୋଧ କେନ୍ଦ୍ରରେ ଖୁସିରେ ରହିବା ବ୍ୟବସ୍ଥା ହୋଇଥିବାରୁ ସରପଞ୍ଚଙ୍କୁ ସେମାନେ ପୁଷ୍ପମାଳା ଦେଇ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଆପଣ ସ୍ଥାନୀୟ ଅଞ୍ଚଳରେ ଯେଉଁ ପ୍ରବାସୀମାନେ ଆସି ରହୁଥିଲେ, ସେମାନଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯାଉଥିଲା କ୍ୱାରେଣ୍ଟାଇନ୍?
କ୍ୱାରେଣ୍ଟାଇନ୍ରେ ସବୁ ବ୍ୟବସ୍ଥା କରାଯାଉ, ସପ୍ତାହ 3 ଟାଇମ୍ ଆମିଷ ଦିଆହେଉଥିଲା, ସବୁକିଛି ବିଭିନ୍ନ ପ୍ରକାର ଆଇଟମ୍ କରି ଦିଆହେଉଥାଏ। ବହୁତ ତାଙ୍କେ ଭଲରେ ପ୍ରବାସୀ ଓଡ଼ିଆମାନେ ଥିଲେ, ହେଲେ ଭାଇମାନେ ଆମର ବିଶୃଙ୍ଖଳା କିଛି ନ କରି ବହୁତ ଭଲ ରହିଲେ। 7 ଦିନ ଏମିତି ସହଯୋଗ କରିକିରି ବହୁତ 7 ଦିନ ରହିଲେ।
ଆଜି କେତେ ଜଣ ଟୋଟାଲ ଡିସଚାର୍ଜ?
93 ଜଣ।
ସରପଞ୍ଚ ପ୍ରତିନିଧି, ମୋ କମାଗଡ଼ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରବାସୀ ଭାଇମାନେ ଥିଲେ, ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମୋ ଟିଏମ୍ସି ସେଣ୍ଟରରେ ଥିଲେ। ତେଣୁ ଆଜି ବଡ଼ ଦୁଃଖ ଏବଂ ଖୁସିର ଦିନ, ଯେହେତୁ କି ସେମାନେ ଆମକୁ ଛାଡ଼ି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଘରକୁ ଯିବା ସମୟରେ ସରକାରଙ୍କ ଯାହା ଗାଇଡଲାଇନ ଅଛି ସେସବୁକୁ ମଧ୍ୟ ପୂରଣ କରାଯାଇଛି। ସଙ୍ଗରୋଧ କେନ୍ଦ୍ରରୁ ଯାଇଥିବା ପ୍ରବାସୀମାନେ ନିଜ ନିଜ ଘରେ ପୁଣି 7 ଦିନର ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଆଜି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାପତ୍ର, ହାତରେ ଅଲିଭା କାଳୀର ମୋହର ମରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ର ପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.